ସରିଲା ଅମୀରଙ୍କ ମ୍ୟାରେଜ୍। ସମସ୍ତଙ୍କ ଆଗରେ ନିଜ ସ୍ତ୍ରୀଙ୍କ ହାତକୁ କିସ୍ କରିଦେଲେ ଅମୀର ଖାନ୍। ତୃତୀୟ ଥର ପାଇଁ ବିବାହ କଲେ ଅମୀର ଖାନ୍। ଅମୀର ଏବଂ ଗୌରୀ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପାଲି ହିଲ୍ ବାସଭବନରେ ନେଇଛନ୍ତି ସାତ ଫେରା। ଅମୀର ଏବଂ ଗୌରୀଙ୍କ ଗ୍ରାଣ୍ଡ ୱେଡିଂ ନୁହେଁ, ଘରେ ରେଜିଷ୍ଟ୍ରେସନ ମ୍ୟାରେଜ କରିଛନ୍ତି। ବିବାହ ପାଇଁ ପ୍ରସ୍ତୁତି ବହୁ ଦିନ ଧରି ଚାଲିଥିଲା। 61 ବର୍ଷୀୟ ଅଭିନେତା ପ୍ରକାଶ କରିଥିଲେ ଯେ ସେ ଏବଂ ଗୌରୀ ଘରେ ବିବାହ କରୁଛନ୍ତି, କେବଳ ପରିବାର ସଦସ୍ୟ ଏବଂ ନିକଟତମ ବନ୍ଧୁଙ୍କ ଉପସ୍ଥିତିରେ। ବିବାହ ପୂର୍ବରୁ ଅମୀରଙ୍କ ଘର ଫୁଲ ଓ ଲାଇଟ୍ରେ ସଜା ହୋଇଥିଲା। ତେବେ ଏହି ବିବାହରେ ପ୍ରାୟ 100ରୁ 150 ଜଣ ଅତିଥି ଅମୀର ଖାନ୍ ଏବଂ ଗୌରୀଙ୍କ ବିବାହରେ ଯୋଗ ଦେଇଥିଲେ। ଇରା ଏବଂ ଜୁନେଦଙ୍କ ବ୍ୟତୀତ ଅଭିନେତାଙ୍କ ଭଉଣୀ ମଧ୍ୟ ଘରେ ପହଞ୍ଚିଥିଲେ। ତେବେ ମୁମ୍ବାଇରେ ପ୍ରବଳ ବର୍ଷା ଓ ରେଡ୍ ଆଲର୍ଟ ସତ୍ତ୍ୱେ ବିବାହ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ବିବାହରେ ଯୋଗ ଦେବା ପାଇଁ ଅମ୍ବାନୀ ପରିବାର ଅମୀରଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ ପ୍ରବଳ ବର୍ଷା ମଧ୍ୟରେ ଘର ସାମ୍ନାରେ ଏକ ବଡ଼ ଗଛ ପଡ଼ିଯାଇଥିଲା, ଯାହାଫଳରେ ଅମ୍ବାନୀ ପରିବାର ଗାଡ଼ି କିଛି ସମୟ ପାଇଁ ଅଟକି ଯାଇଥିଲା। ତେବେ ଅନ୍ୟପଟେ ସମସ୍ତଙ୍କ ଆଗରେ ଖୁଲମ ଖୋଲା ନିଜ ପତ୍ନୀଙ୍କୁ କିସ୍ କରିଛନ୍ତି ଅମୀର ଖାନ୍। ବିବାହ ରୀତିନୀତି ସମୟରେ ଗୌରୀ ଅମୀରଙ୍କ ଉଦ୍ଦେଶ୍ୟରେ ନିଜର ବିବାହର ଶପଥ ପାଠ କରିଥିଲେ। ସେ ଅମୀରଙ୍କୁ ନିଜ ଜୀବନର ଆଶ୍ରୟ ଓ ରକ୍ଷାକର୍ତ୍ତା ବୋଲି ସମ୍ବୋଧନ କରିଥିଲେ। ଗୌରୀଙ୍କ ମୁହଁରୁ ଏହି ହୃଦୟସ୍ପର୍ଶୀ କଥା ଶୁଣିବା ପରେ ଅମୀର ନିଜ ଭାବପ୍ରବଣତାକୁ ରୋକିପାରିନଥିଲେ। ସେ ସମସ୍ତ ଅତିଥିଙ୍କ ସାମ୍ନାରେ ଗୌରୀଙ୍କୁ ଆଲିଙ୍ଗନ କରି ତାଙ୍କ ହାତକୁ କିସ୍ କରିଥିଲେ। ଏହି ରୋମାଣ୍ଟିକ୍ ଓ ଆବେଗପୂର୍ଣ୍ଣ ମୁହୂର୍ତ୍ତ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଭାବୁକ କରିଦେଇଥିଲା।